ଭାଇ, ଭାଉଜ, ମୁଁ ହଲ୍ରେ ଶୋଇବି, ତମମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ ତ?
ବାପରେ ବାପ, ଆୟୁଷ ଭାଇ ତା ନିଜ ରୁମ୍ ଛାଡ଼ିକି ଚାଲି ଆସିଛି। ଗଲା, ତା ମାନେ ପୁରା ହାଇ ଲେଭେଲର ଝଗଡ଼ା ହେଇଛି ଆଉ।
ଆୟୁଷ, ତମେ କାହିଁକି ତମ ରୁମ୍ରେ ଶୋଉନ?
ଆୟୁଷ ନିଜ ରୁମ୍ରେ କେମିତି ଶୋଇବ ଭୂମି? ସିଏ ବି ତ ମଣିଷ, ତାର ବି ମନ ଅଛି। ମୁଁ 100% ସିଓର, ଆରତି ଆୟୁଷ ସାଙ୍ଗରେ କଥା ହଉନଥିବେ। ଆୟୁଷ ଯେତେବେଳେ ନିଜ ରୁମକୁ ଶୋଇବା ପାଇଁ ଯାଉଥିବ, ଆରତି ତା ସାଙ୍ଗରେ ଝଗଡ଼ା କରୁଥିବେ। ଏତେ ସବୁ ଘଟଣା ଭିତରେ ଆୟୁଷ କେମିତି ଶାନ୍ତିରେ ଶୋଇବ?
ଆକାଶ, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ସବୁ ଭୁଲ କ'ଣ ଆରତିର? ଆୟୁଷଙ୍କର କିଛି ଭୁଲ ନାହିଁ? ଆୟୁଷ ବି ଯାହା କଲେ କିଛି ଠିକ୍ କଲେନି।
ଦେଖ ଭୂମି, ତମେ ମୋ ଭାଇକୁ ଦୋଷ ଦିଅନି। ଆୟୁଷର କିଛି ବି ଭୁଲ ନାହିଁ।
ସିରିୟସଲି ଆକାଶ, ତମେ ଏମିତି କହୁଛ? ଆୟୁଷ ତ ଗୋଟେ ଥର ଆରତିର କଥା ବି ଶୁଣିଲେନି, ତା ସିଚୁଏସନ ବୁଝିବାକୁ ସେ ଚେଷ୍ଟା ବି କଲେନି। ଆଉ ମୋ ଭଉଣୀ ରୁମ୍ରେ ବସି କାନ୍ଦୁଛି, ଆଉ ତମେ ତାକୁ ହିଁ ବ୍ଲେମ୍ କରୁଛ।
ବ୍ଲେମ୍ କରିବିନି ତ କ'ଣ କରିବି?
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।